ପିୟୁଷ ଙ୍କୁ ଦେଖିବାକୁ ଯାଇ ମତେ ପେଲିଦେଲେ। ସେଠି ତ ଜଣେ ଭାବିଲାନି ଯେ ଟିକିନା ଅପା ଅଛି। ମୁଁ ବି ପାଞ୍ଚ ଜଣଙ୍କ ମନରେ ଘର କରିଛି, ମତେ ବି ପେଲିଦେଲେ ଦର୍ଶକ। ମୁଁ କହୁଛି।
ମାନେ ପିୟୁଷ ଆଗରେ ଟିକିନା ଅପା ଫିକା ପଡ଼ିଗଲେ।
ଠିକ, ମୁଁ ତା ମା ଭଳିଆ, ମୁଁ ତା ବଡ଼ ଭଉଣୀ, କିନ୍ତୁ ମା ମା ଜାଗାରେ, ପୁଅ ପୁଅ ଜାଗାରେ। ତାର ଦର୍ଶକ ବନ୍ଧୁଙ୍କର ଭଲ ପାଇବା ରହିଛି। ସେ କିଛିଟା ପୁଣ୍ୟ କାମ କରିଛି, ଆମେ ସେଇଟାକୁ ଈର୍ଷା ମନୋଭାବ ଦେବା ନାହିଁ, ବରଂ ଠାକୁରଙ୍କୁ ଡାକିବା ସେ ଭଲରେ ରହୁ। ଆମର କ'ଣ ଅଛି? ତା ଜାଗାରେ ସେ ଭଲରେ ରହୁ, ଆମ ଜାଗାରେ।
ଟିକିନା ଅପା, ଯାହାର ନାଁ ଅଛି ସିଏ ବଦନାମ ଅଛି। ଆମେ କହିବା କି ଯୋଉ
କେହି ବଦନାମ ନୁହଁ, ସମସ୍ତେ ଭଲ, ସମସ୍ତେ ବଦନାମ। ଯେ ଯାହା ଜାଗା ତାର ବର୍ତ୍ତମାନ ଜେନେରେସନ ଚାଲିଛି, ଭଗବାନଙ୍କ ଦୟାରୁ ସେ ଭଲରେ ଚାଲୁ। ସେ ଯେଉଁ ଅନୁଷ୍ଠାନରେ ରହୁଛି ସେ ଅନୁଷ୍ଠାନ ଭଲରେ ଚାଲୁ, ତେଣୁକରି ସବୁ ଠିକଠାକ ଚାଲୁ।
ଅପା, ଆପଣ ଯୋଉ 15 ଦିନ ନାଟକ ବନ୍ଦ ରହିଲା, କୋର୍ଟରେ କେସ୍ ଚାଲିଲା, ପିୟୁଷ ଭାରି
କିଛି କେସ୍ ନାହିଁ, ସେଇଟା ମୋର ଦୁର୍ଭାଗ୍ୟ, ମୋର ଯାତ୍ରା କରିବାର ଯୋଗ ନାହିଁ। କାହା ଦୋଷ ଦେବା ଉଚିତ ନୁହଁ। ମୋର କିଛିଟା ଖରାପ ବେଳା ଥିଲା, ତେଣୁକରି ବୋଉ ବୋଉ ଯାହା ହଉ, ବୋଉ ମୁଁ ଥିଲି, ବୋଉ ଭୂମିକାରେ ସମସ୍ତଙ୍କ ମନରେ ଅଛି। କାରଣ ଯେତିକି ମୁଁ ମୋତେ ଦର୍ଶକମାନେ ଭଲ ପାଉଥିଲେ, କିଛି ତ ବ୍ୟାଡ଼ କମେଣ୍ଟ ଦେଇନାହାନ୍ତି, ଦର୍ଶକମାନଙ୍କ ମନରେ ଅଛି। ଭଗବାନ ଚାହିଁଲେ ପୁଣି ରହିବ।